Jungle.
ପିକକ୍ ଦ୍ୱାରା ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ମହିଳାମାନେ ସମସ୍ତ ଶକ୍ତିର ଆଧାର। ସେମାନଙ୍କ ଭିତରେ ରହିଛି ଅପାର ଶକ୍ତି ଓ ସେମାନେ ଅନେକ କ୍ଷେତ୍ରରେ ନିଜର ଦକ୍ଷତା ଏବଂ ପାରଦର୍ଶିତାକୁ ପ୍ରମାଣିତ କରିସାରିଛନ୍ତି। ନ୍ୟାୟସମ୍ମତ ସମାଜ ଗଠନ ଏବଂ ଏକ ଉତ୍ତମ ଭବିଷ୍ୟତ ପାଇଁ ମହିଳାମାନଙ୍କ ସଶକ୍ତିକରଣ ଏବଂ ସକ୍ରିୟ ଭୂମିକା ଅତ୍ୟାବଶ୍ୟକ। ଦେବା ଓ ପାଇବା ସହଯୋଗ ଓ ସମ୍ମାନ ଚଳିତ ବର୍ଷର ମୂଳମନ୍ତ୍ର। ଅଧିକାର, ନ୍ୟାୟ, କାର୍ଯ୍ୟପନ୍ଥା ତଥା ମିଳିତ ଉଦ୍ୟମ ଚଳିତ ବର୍ଷର ସମସ୍ତ ମହିଳାମାନଙ୍କ ପାଇଁ ବାର୍ତ୍ତା ରହିଛି। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପିପୁଲ୍ସ କଲଚରାଲ୍ ସେଣ୍ଟର ପିକକ୍ କାର୍ଯ୍ୟ କରୁଥିବା ସମସ୍ତ ଅଞ୍ଚଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଇଥିଲା। ଏହି ଅବସରରେ ବାଲିଅନ୍ତା ବ୍ଲକର ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ ସମ୍ମିଳନୀ ଗୃହରେ ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ୟୁନିକ୍ ସହଯୋଗରେ ଶତାଧିକ ମହିଳାଙ୍କ ଯୋଗଦାନରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପିକକ୍ର ଅଧ୍ୟକ୍ଷା ଡକ୍ଟର ମୀନାକ୍ଷୀ ପଣ୍ଡା ଓ ରଞ୍ଜନ କୁମାର ମହାନ୍ତି, ସମ୍ପାଦକ, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ୟୁନିକ୍ର ରୋଟାରିଆନ ପ୍ରାକ୍ତନ ସଭାପତି ଦିବ୍ୟରଞ୍ଜନ ଦାସ, ପ୍ରକାଶ ଚନ୍ଦ୍ର ଦାସ ଓ ରୋଟାରିଆନ ମିନତୀ ମହାପାତ୍ର, ଅର୍ଜୁନ ପୁରସ୍କାର ବିଜେତା, ଉପସ୍ଥିତ ରହି ମହିଳା ଦିବସର ଶୁଭେଚ୍ଛା ଜଣାଇ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଅନ୍ତାର ବ୍ଲକ ଶିକ୍ଷା ଅଧିକାରୀ ଭକ୍ତବତ୍ସଳ ମହାପାତ୍ର, ପ୍ରଜାପିତା ବ୍ରହ୍ମା କୁମାରୀରୁ ତପସ୍ୱିନୀ ଭଉଣୀ, ସତ୍ୟଭାମାପୁର ପଞ୍ଚାୟତର ସରପଞ୍ଚ ରଶ୍ମିତା ଭୋଇ, ସମିତି ସଭ୍ୟା ରଶ୍ମିତା ସ୍ୱାଇଁ, ସତ୍ୟଭାମାପୁରର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସବିତା ମୁଣ୍ଡରୀ ଏବଂ ସତ୍ୟଭାମାପୁର ମହାସଂଘର ଏମ୍ଭିକେ ଶିବାନୀ ରାୟ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ବାଲିଅନ୍ତା ବ୍ଲକର ବହୁ ବିଶିଷ୍ଟ ମହିଳା ବ୍ୟକ୍ତିତ୍ୱ ମାନଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ କାକରୁଦ୍ରପୁର ପଞ୍ଚାୟତର ଚମ୍ପେଶ୍ୱରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଷ୍ଠା ତ୍ରିପାଠୀ, ସତ୍ୟଭାମାପୁର ସବ୍ ସେଣ୍ଟରର ଏଏନ୍ଏମ୍ ରଶ୍ମିପ୍ରିୟା ଦାସ, ଜଗନ୍ନାଥପୁର ସେକ୍ଟରର ସୁପରଭାଇଜର ମିନତୀ ଦାସ, ବାଲିଅନ୍ତା ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ଦେଇ ଓ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଆଶାକର୍ମୀ ଗୀତାଞ୍ଜଳି ଭୋଇ। ଏହି କାର୍ଯ୍ୟକ୍ରମରେ ବାଲିଅନ୍ତା ବ୍ଲକର 100ରୁ ଅଧିକ ମହିଳା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ପ୍ରମୁଖ ଯୋଗ ଦେଇଥିଲେ। ପ୍ରୋଗ୍ରାମଟିକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଆରମ୍ଭ କରାଇଥିଲେ ପିକକ୍ର ବ୍ଲକ ସଂଯୋଜିକା ଉପମା ମହାନ୍ତି। ସର୍ବଶେଷରେ ପ୍ରକଳ୍ପ ସଂଯୋଜିକା ରଶ୍ମିରେଖା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପିକକ୍ର ଜ୍ୟୋତିଶଙ୍କର ମହାନ୍ତି, କାର୍ଯ୍ୟକ୍ରମ ପରିଚାଳକ ଅଙ୍କିତା ବାରିକ ଓ ବିଷ୍ଣୁପ୍ରିୟା ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।